ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ମଙ୍ଗୋଜ ବିଷୟର SGB 2ଟା ପଢ଼ିବା। SGB 1 ଭଲସେ ଡିସ୍କସ୍ କରିସାରିଛନ୍ତି। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିଦେଇକି ପଢ଼ିଦେବ, ହେଲା? କାରଣ ମୁଁ ତୁମକୁ ସେଠି ଗୋଟି ଗୋଟି କରି ସବୁ ବୁଝେଇଛି A to Z। ତାପରେ ଏଇଟା SGB 2 ଆଜି ଆମେ ଡିସ୍କସ୍ କରିବା। ତା ପୂର୍ବରୁ ଜରୁରୀ ସୂଚନା ପିଲାମାନେ, ଯଦି ତୁମେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛ, ତୁମେ କି ତୁମ ସାଙ୍ଗସାଥିମାନେ ମନ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, କାରଣ ଏଠି ରେଗୁଲାର କ୍ଲାସ୍ ହେଉଛି। ଦେଖ, ମଙ୍ଗୋଜେସ୍ ଆର୍ ଫେମସ୍, ମାନେ ଯେଉଁ ନେଉଳମାନେ ପ୍ରସିଦ୍ଧ କାହିଁକି? For being able to kill snakes. ସେମାନଙ୍କର ଯୋଗ୍ୟତା କ'ଣ ଅଛି ଯେ ସେମାନେ ସାପକୁ ବି ମାରିଦେବେ। ତୁମେ ଜାଣିଥିବ, ସାପକୁ ଯଦି ମ୍ୟାକ୍ସିମମ୍ ଲୋକ ଡରନ୍ତି। ମୁଁ ବି ମୋ କଥା କହୁଛି ଯେ ମୋତେ ବେଶୀ ଡର ଲାଗେ ସାପ, ହେଲା? ଆମେ ସମସ୍ତେ ସାପ ଡରନ୍ତି, କିନ୍ତୁ ସାପ ଆଉ ଗୋଟେ ଜୀବ ଡରେ, ସେ ହେଉଛି ନେଉଳ। କାରଣ ନେଉଳ ଛୁଞ୍ଚି ଛୁଞ୍ଚି ମାରିଦିଏ। କେମିତି କ'ଣ ମାରେ ପଢ଼ିବା। ଦେଖ କ'ଣ କୁହାଯାଇଛି, ମଙ୍ଗୋଜ ଆର୍ ଫେମସ୍ ମାନେ ପ୍ରସିଦ୍ଧ, ହେଲା, famous for being able to kill snakes, ସାପକୁ ମାରିବା ପାଇଁ ସେ ପ୍ରସିଦ୍ଧ, ୱିଦାଉଟ୍ ଗେଟିଂ ହର୍ଟ ଦେମସେଲ୍ଫ, ସେମାନେ ନିଜେ ଟିକେ ବି ଯନ୍ତ୍ରଣା ନ ପାଇକି ସାପକୁ ମାରିଦେବେ। ମାନେ ତମେ ଦେଖ, ମାରପିଟ ଲାଗିବ ମାନେ ତମର ବି ହାତ ଗୋଡ଼ ଛିଡ଼ିବ, ଅନ୍ୟର ବି ହାତ ଗୋଡ଼ ଛିଡ଼ିବ, ମାରପିଟ ଲାଗେ। କିନ୍ତୁ ଏ କ୍ଷେତ୍ରରେ ନେଉଳ କିଛି ହୁଏନି କି ସେ କିନ୍ତୁ ମାରିଦିଏ ସାପକୁ। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ହେଲା? ତାପରେ ଦେଖ, their reaction are so fast that they can dodge each time the snake strikes. ସେମାନଙ୍କର ଯେଉଁ ଖୁମ୍ପ ମାରିବାରେ ଏତେ ତାଙ୍କ ସ୍ପିଡ଼ ଅଛି, ବୁଝିପାରିଲ, ଯେ ସାପ ତାକୁ ଚୋଟ ମାରିବା ଆଗରୁ ସେ ତାକୁ 50ଟା ଚୋଟ ମାରି ମାରି ମାରିକି ପୁରା ଘାଇଲା କରିଦେବ। କାହାକୁ? ସାପକୁ। ନେଉଳର ଏତେ ତାକତ, ତା ଛୁଞ୍ଚି ଭଳିଆ ମୁହଁଟେ ମାରିକି ପୁରା ଆଘାତ କରିଦେବ, ମାନେ ବେହୋସ କରିଦେବ। ଦେ କଣ୍ଟିନ୍ୟୁଆଲି, କଣ୍ଟିନ୍ୟୁ ମାନେ କ'ଣ? ଲଗାତାର, dodge snakes attack until after a while. ସେମାନେ ଲଗାତାର ସାପକୁ ଖୁମ୍ପନ୍ତି, ଖୁମ୍ପିକି କ'ଣ କରନ୍ତି? କେତେ ଯାଏ ମାରନ୍ତି? ଯେପର୍ଯ୍ୟନ୍ତ ସାପ ପୁରା ଘାଇଲା ନ ହୋଇଯାଇଛି, ମାନେ ଥକି ନ ଯାଇଛି। ତ ସ୍ନେକ୍ ଗେଟ୍ସ ଟାୟାର୍ଡ, ତାପରେ ସାପ ନ ଥକି ଯାଇଛି। Then they quickly dive in for the kill. ତାପରେ ସାଙ୍ଗେ ସାଙ୍ଗେ ସେ ଜଷ୍ଟ ଘାଇଲା ହେଇଯାଏ, ତାର ମାଣ୍ଡି ବସି କାମୁଡ଼ି ଛିଡ଼େଇକି ମାରିଦିଅନ୍ତି। କିଏ କହୁନି? ନେଉଳ ସାପକୁ ମାରିଦିଅନ୍ତି। ବୁଝିପାରୁଛ ନା ପିଲାମାନେ? ବୁଝିପାରୁଛ ନା? ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥିମାନେ ସେୟାର କରିଦିଅ। ମୋ କାମ ତୁମକୁ ପାଠ ପଢ଼େଇବି, ତୁମ କାମ ମୋତେ ସପୋର୍ଟ କରିବ, ଯଦି ତୁମେ ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ। ତାପରେ ଦେଖ, all the female mongooses have their kitten at about the same time. ବୁଝିପାରୁଛ? They are raised by the whole group in a den made inside a old termite. ମାନେ ସବୁ ସ୍ତ୍ରୀ ନେଉଳମାନଙ୍କର, ଯେମିତି ମଣିଷମାନଙ୍କର ଅଛି ପୁଅ ଝିଅ ଅଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସେଭଳିଆ ନେଉଳମାନଙ୍କର ମଧ୍ୟ ପିଲା ଛୁଆ ଅଛନ୍ତି, ଯେଉଁମାନେ କେଉଁଠି ବଢ଼ନ୍ତି? ସବୁ ସାଙ୍ଗରେ ରୁହନ୍ତି। ସାଙ୍ଗରେ ଯେଉଁ ନେଉଳମାନେ ରୁହନ୍ତି, ରହିଲା ପରେ ଯେଉଁ ବିଳ ଥାଏ ନେଉଳମାନଙ୍କ ବିଳ, ସେଇଠି ସବୁ ସାଙ୍ଗରେ ଏକାଥରେ ସବୁ ବଢ଼ିବେ ଏଠି। ମାନେ ଦେଖ, ତାଙ୍କର ଏକତା ବଳ କେତେ ବଳ। ଯାହାର ଏକତା ବଳ ଯେତେ ଅଧିକା, ତା ଛୁଆ ପିଲା ସେ ମଣିଷ କ'ଣ ଦୁନିଆ ତାଙ୍କୁ ହରାଇ ପାରିବେ କି? ତମେ ଯଦି ଭାଇ ଭାଇ ସାଙ୍ଗ ସାଙ୍ଗ ଭିତରେ ଏକତା ଥିବ, ତମ ଦୁନିଆରେ କେହି ତମ ମତରେ ମୁଣ୍ଡ ପୁରେଇ ପାରିବେ କି? ତମେ ଏତେ ବଳବାନ। ସେଇଭଳିଆ ନେଉଳମାନଙ୍କ ଭିତରେ ଏକତା ଏତେ ଯେ ସେମାନେ ଛୁଆ ପିଲା ମଧ୍ୟ ସାଙ୍ଗରେ, ତାଙ୍କ ଛୁଆ ପିଲା ଅଣ୍ଡା ଯେଉଁ ରଖିଛନ୍ତି ବିଳ ଭିତରେ, ସବୁ ସାଙ୍ଗରେ ବଢ଼ନ୍ତି। କାହିଁକିନା ଦେଖ, ଛୋଟବେଳୁ ସାଙ୍ଗରେ ବଢ଼ିଲେ ତ ଜୀବନ ସାରା ମଲା ଯାଏ ସେମାନେ ସାଙ୍ଗରେ ରହିବେ, ବଢ଼ିଲେ ଆଉ ପର ହିଂସାବାଦ ଶେଷ ତାଙ୍କ ମନରେ ରହିଲା ନାହିଁ। ବୁଝିପାରିଲ? ହିଲ୍ ଅର୍ ହଲୋ ଲଗ୍, ମାନେ ପାହାଡ଼ କିମ୍ବା ଛୋଟ ସବୁ ବିଳ ଭିତରେ ରହିଥାନ୍ତି। When most of the adults are out looking for food, ଯେତେବେଳେ ଅଧିକାଂଶ ମାନେ ଆଡଲ୍ଟ ମାନେ ଯେଉଁ ବଡ଼ ବଡ଼ ନେଉଳମାନେ ବାହାରେ ଆସନ୍ତି ଖାଇତେ, one or two male stay behind to stand guard until the other return for the night. ଯେତେବେଳେ ଅଧିକାଂଶ ଖାଇତେ ଆସନ୍ତି ବାହାରକୁ, ଅଧେ କ'ଣ କରିବେ ନା, ସେ ଯେଉଁ ଛୁଆ ଯେଉଁ ଜନ୍ମ ହେଇଥିବେ, ସେଇ ବିଳ ପାଖରେ ସବୁ ଠିଆ ହେଇକି ଥିବେ। ଠିଆ ହେଇକି କାହିଁକି ଥାନ୍ତି? ଯେ ସେମାନେ ଛୁଆକୁ ଆଘାତ ନ ପହଞ୍ଚାଅ। ମାନେ ଦେଖ କେତେ ବୁଦ୍ଧି। ଅଧେ ରହିଲେ ସେମାନେ ସବୁ ଛୁଆଙ୍କୁ ଜଗିବେ, ଅଧେ ଛୁଆ ଆସିବେ କେଉଁଠିକି? ଯେଉଁମାନେ ବଡ଼ ସେମାନେ ଖାଇତେ ଆସିବେ। ସେମାନେ ଖାଇକି ଆସି ରିଟର୍ଣ୍ଣ କଲା ପରେ, ଫେରିଲା ପରେ ସେମାନେ ଯିବେ ଖାଇତେ। ମାନେ କେତେ ସୁନ୍ଦର ସିଷ୍ଟମ୍ ଦେଖ। ବୁଝିପାରୁଛ ନା ପିଲାମାନେ? ଆଉ ପିଲାମାନେ, ବାକି ରହିଲା ଯେଉଁ ପ୍ରଶ୍ନ ଉତ୍ତର, ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ କରିକି ପଢ଼ିବା, କରିବା। ଆଉ ଯଦି ପାଠ ବୁଝିପାରୁଥିବ, ଭିଡ଼ିଓକୁ ଲାଇକ୍ କରିଦେଇକି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ହ୍ୱାଟ୍ସଆପ୍ରେ, ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବେ। ବୁଝିପାରିଲ ତ? ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେପର୍ଯ୍ୟନ୍ତ ଖୁସିରେ ରୁହ।
ଧନ୍ୟବାଦ।